କୋରାପୁଟ ରେ ମହମ୍ମଦଙ୍କ ଜୟନ୍ତୀ ପାଳିତ। କୋରାପୁଟଠାରେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ଦ୍ୱାରା ମହମ୍ମଦଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମ ଏକ ସୁସଜ୍ଜିତ ଗାଡ଼ିରେ ସମସ୍ତ ସୁନ୍ନି ସମ୍ପ୍ରଦାୟର ଭାଇ ଭଉଣୀ, ବରିଷ୍ଠ ନାଗରିକମାନେ ମହମ୍ମଦଙ୍କର ବାଣୀ ପ୍ରଚାର କରି କରି ସହର ସାରା ପରିକ୍ରମା କରିବା ପରେ ଇଦଗାହଠାରେ ଶେଷ ହୋଇଥିଲା। ଏଥିରେ ସମ୍ପ୍ରଦାୟର ସବୁ ବର୍ଗର ଗୁରୁଜନ ସାମିଲ ହୋଇଥିଲେ। ମସଜିଦ୍ କମିଟିର ଅଧ୍ୟକ୍ଷ ଅଫସାର ଖାନ, ଶେଖ ଖୁଦରତ ନୁର ଖାନ, ଇକବଲ ଖାନ, ମୀର ମୁସ୍ତାକିମ ଅଲି, ମହମ୍ମଦ ତାଜ ହୁସେନଙ୍କ ସମେତ କମିଟିର ସମସ୍ତ ମେମ୍ବର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାସ୍ତାରେ ଚକୋଲେଟ୍ ବାଣ୍ଟିବା ସହ ଆଜି ଦିନର ଶୁଭେଚ୍ଛା ଅଭିନନ୍ଦନ ପରସ୍ପରକୁ ଜଣାଉଥିବାର ଦେଖାଯାଇଥିଲା। କୋରାପୁଟ ଟାଉନ ଥାନା ପୋଲିସ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.